ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଏବଂ ସିରିଏଲ ଜଗତରୁ ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ପୁଣି ଜଣେ ହିରୋଇନ୍ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଛି। ଅଚାନକ ସେ ତଳେ ପଡ଼ିଗଲେ ଏବଂ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ଏମିତି କଳାକାରମାନଙ୍କର ଅକାଳ ବିୟୋଗ ସବୁଠି ଶୋକର ଛାୟା ଖେଳାଇ ଦେଇଥାଏ। ତେବେ ବର୍ତ୍ତମାନ ସମୟରେ ସେମିତି ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ହିରୋଇନ୍ ଉମା ମହେଶ୍ୱରୀ, ତାଙ୍କର ଆଜି ମୃତ୍ୟୁ ଘଟିଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ତାକୁ ଜାଣିଥିବେ, କିଛି ମଧ୍ୟ ତାଙ୍କୁ ପ୍ରାୟତଃ ଜାଣିନଥିବେ। ସେ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଏବଂ ସିରିଏଲରେ କାମ କରିଛନ୍ତି। ସୂଚନା ମୁତାବକ, ସେ ସୁଟିଂ ସାରି ଘରକୁ ଫେରିବା ପରେ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ କିଛି ସମୟ ପରେ ସେ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଖବର ଆସିବା ପରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି।